ସାଙ୍ଗମାନେ, ତ ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ 4କୁ ସ୍ୱାଗତ କରୁଛି, ମାନେ ଏଇ ଟ୍ରିପ୍ର ଆମର। ତ ଏବେ ଆମେ ଯିବୁ, ଆଜି ହେଉଛି ସୋମବାର। ତ ସୋମବାର ଯେହେତୁ, ତ ଆମେ ଅଛୁ ସୋମନାଥରେ। ତ ଏବେ ଯିବୁ ସୋମନାଥ ମହାଦେବଙ୍କୁ ଦର୍ଶନ କରିବୁ, ତାପରେ ବାହାରିବୁ। 10ଟା ବେଳେ ଆମ ଟ୍ରେନ୍ ଅଛି ଉଜ୍ଜୈନ ପାଇଁ। ତ ଚାଲନ୍ତୁ ଯିବା, ବାବାଙ୍କୁ ଆଗ ଦର୍ଶନ କରିବା, ତାପରେ ଷ୍ଟେସନକୁ ଯିବା। ତ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଷ୍ଟେସନରେ ଦେଖାହେବି। ତ ଚାଲନ୍ତୁ।
ଏବେ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ, ଭେରାବାଲ ଷ୍ଟେସନ ଦେଖିପାରୁଥିବେ। ଆଉ ଷ୍ଟେସନ ଦେଖନ୍ତୁ, ତା ରୋଡ଼ ଫୋଡ଼ ଦେଖନ୍ତୁ, ଏତେ ଡେଭଲପମେଣ୍ଟ ନାହିଁ। ତ ଚାଲନ୍ତୁ ଏଠୁ ଯିବା ଟ୍ରେନ୍ ଭିତରକୁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଇକି ଟ୍ରେନ୍ରେ ହିଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ
ଆମେ ଅଛୁ ଟ୍ରେନ୍ ଭିତରେ। ତ ଆମର ସିଟ୍ ପଡ଼ିଛି B2ରେ। ତ ଆସନ୍ତୁ ଯିବା, ବସାବସି କରିବା। ତାପରେ ଆଜି ତ ସୋମବାର, ମୋର ଟୋଟାଲ୍ ଉପାସ, ଖିଆପିଆ ନାହିଁ। ସେମାନେ ସବୁ ଖିଆପିଆ କରିବେ। ସେମାନେ ଯେଉଁଠୁ ଆମ ଟୁର୍ ଷ୍ଟାର୍ଟ ହେଇଥିଲା ଅହମ୍ମଦାବାଦଠୁ, ତ ଏବେ ଆମେ ସେଇ ଷ୍ଟେସନରେ ଅଛୁ। ଗାଡ଼ି ଛାଡ଼ି ସାରିଲାଣି। ତ ଆମେ ଉଜ୍ଜୈନ ପହଞ୍ଚିଲା ବେଳକୁ ରାତି 3ଟା 40 ହେଇଯିବ। ତ ଏମିତି ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ, ଆଉ ମୁଁ ଯାଇକି ଡାଇରେକ୍ଟ ଉଜ୍ଜୈନ ଷ୍ଟେସନରେ ଆପଣମାନଙ୍କ ସହିତ ଦେଖା।
ଫାଇନାଲି ସାଙ୍ଗମାନେ, ମୁଁ ଆସି ଉଜ୍ଜୈନରେ ପହଞ୍ଚିଗଲି। ତ ଇଏ ମୋର ସେକେଣ୍ଡ ଥର ହେଇଗଲା ଉଜ୍ଜୈନ। ତ ବହୁତ ଖୁସି ଲାଗୁଛି ଉଜ୍ଜୈନ ମାଟିରେ ଆଉ ଥରେ ପାଦ ଥୋଇ। ତ ମୋ ଆରାଧ୍ୟଙ୍କୁ ଆଜି ହିଁ ଦର୍ଶନ କରିବି। ତ ପାଟିରେ କିଛି ଆଉ କଥା ନାହିଁ କହିବା ପାଇଁ, କାରଣ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଯାଇକି ରୁମ୍ରେ ଦେଖା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ରୁମ୍। ଦେଖନ୍ତୁ କେଡ଼େ ବଡ଼ ବେଡ଼୍, କେଡ଼େ ବଡ଼ ବେଡ଼୍। ଆଉ ଇଏ ହେଉଛି ଆମ ରୁମ୍। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମହାକାଲଙ୍କ ଦର୍ଶନ କରିବା ପାଇଁ। ଆଉ ପୁରା ବାହାରିକି ରେଡ଼ି, ଧୋତି ଫୋତି ପୁରା ପିନ୍ଧିନା। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ଯାଇକି ମନ୍ଦିର ଦେଖାଉଛି। ଆଉ ବହୁତ ଖୁସି ଅଛି ସେକେଣ୍ଡ ଥର ପାଇଁ ମହାକାଲଙ୍କ ଦର୍ଶନ କରିବା ପାଇଁ।
ତ ସାଙ୍ଗମାନେ, ଏବେ ଆମେ ଦର୍ଶନ କରିକି ଆସିଲୁ। ଆଉ ମୋବାଇଲ ଆଲାଉ ନଥିଲା, ମାନେ ୟା ପୂର୍ବ ଥର ଯେଉଁ ଆସିଥିଲୁ ମୋବାଇଲ ଆଲାଉ ଥିଲା, ଏଥର କ'ଣ ପାଇଁ କେଜାଣି ମୋବାଇଲ ଆଲାଉ ନଥିଲା। ତାପରେ 10 ଦିନ ପୂର୍ବରୁ ମୁଁ ଜଣେ ଭାଇ ଆସିଥିଲେ, ସେ ମୋତେ ଭିଡ଼ିଓ କଲ୍ କରିକି ଦେଖେଇଥିଲେ, ମୋବାଇଲ ଆଲାଉ ଥିଲା। ହେଲେ ଏବେ ମୋବାଇଲ କୁହନ୍ତି ଲକରରେ ଛାଡ଼ିକି ଯାଅ। ଆଉ ଛାଡ଼, ଯାହା ବି ହଉ, ବାବାଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା ଆଉ ବହୁତ ଖୁସି ଲାଗିଲା। ମିନିମମ୍ 5-10 ମିନିଟ୍ କାଳ ଦର୍ଶନ କଲୁ, ମାନେ ଠିଆ ହେଇକି, ଲୋକ ଏତେ ନାହିଁ ଯେ। ତ କ'ଣ କହିବି, ଏତେ ଖୁସି ଯେ କହିହେବନି। ତ ଏମିତି କ'ଣ କହିବି, ତ ଏମିତି ବ୍ଲଗ୍ରେ ଯୋଡ଼େଇ ହେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଫଟୋ ଦୁଇ ଚାରିଟା ମୁଁ ଉଠେଇବି, ତାପରେ ଟିକେ ଭିଡ଼ିଓ କଲ୍ରେ ବି କିଛି ଜଣଙ୍କୁ ଦେଖେଇବାର ଅଛି ମନ୍ଦିର। ତ ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମହାକାଳେଶ୍ୱର ମନ୍ଦିର। ତ ଏବେ ଫଟୋସୁଟ୍ ଫଟୋ ଆମ ସରିଲା। ମୋବାଇଲ ଆଉ ଥରେ ଧରିନା ଯାଇ ହେଉନି ଭିତରକୁ, କ'ଣ କେଜାଣି ହେଇଛି ରୁଲ୍, ମୁଁ ନିଜେ ବି ଜାଣିପାରୁନି, ପୁରା ବାଇଆ ହେଇସାରିଲେ। ହଉ, ସେ ଯାହା ବି ହଉ, ବାବାଙ୍କ ଦର୍ଶନ ତ ଭଲରେ ଭଲରେ ହେଇଗଲା। ଚାଲନ୍ତୁ ଯିବା ଏବେ ରୁମ୍କୁ। ତାପରେ ଯାହା ହବ, ଆମର ଅଛି କାଳୀ ଭୈରବ ମନ୍ଦିର, ମାତା ହରସିଦ୍ଧିଙ୍କ ମନ୍ଦିର, ଚିନ୍ତା ଗଣେଶ ମନ୍ଦିର, ତ ଆଉ ଗଡ଼କାଳିକା। ତାପରେ ଇଭିନିଂରେ ହଉ ବୋଲେ ଯିବା ରାମଘାଟ।
ଏବେ ଆମେ ବାହାରିଲୁ ଉଜ୍ଜୈନର ଟୋଟାଲ୍ ସାଇଟ୍ ସିନ୍ ବୁଲିବା ପାଇଁ। କାଳୀଭୈରବ ମନ୍ଦିର, ହରସିଦ୍ଧି ମାତା ଟେମ୍ପୁଲ, ଆଉ ଚିନ୍ତାମନ ଗଣେଶ, ଆଉ ଗଡ଼କାଳିକା, ଆଉ ରାମଘାଟ, ଆଉ ଯାହା ଯାହା ବି ଅଛି ସବୁ ବୁଲିବୁ। ଆଗରୁ ଥରେ ଆସିଥିଲୁ, ସବୁ ଦେଖିଥିଲୁ, ଏଥର ବି ସବୁ ଦେଖିବୁ। ତ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଯିବୁ, ଆପଣମାନେ ଦେଖିବେ ଆଉ ମିଶିକି ଏନ୍ଜୟ କରିବା। ଏନ୍ଜୟ ନାହିଁ ତ ଦର୍ଶନ କରିବା। ତ ଚାଲନ୍ତୁ ଯିବା।
ମାନେ ଆମେ ଆସି ଏବେ ପହଞ୍ଚିଗଲୁ ସଞ୍ଜୀବନୀ ଆଶ୍ରମରେ। ତ ଫାଷ୍ଟ ଥର ବି ଯେଉଁ ଉଜ୍ଜୈନ ଆସିଥିଲୁ, ମୁଁ ଆପଣମାନଙ୍କୁ ଜଣେଇଥିଲି, ସଞ୍ଜୀବନୀ ଆଶ୍ରମ ହେଉଛି ସେଇ ଜାଗା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆମର ଛୋଟବେଳେ ବାଲ୍ୟକାଳରେ ଗୁରୁ ଶିକ୍ଷା ନେଇଥିଲେ, ମାନେ ଶିକ୍ଷା ନେଉଥିଲେ ଯେଉଁଠୁ, ସେଇ ଜାଗା। ଆଉ ଏଠି ଗୋଟେ ଗଛ ବି ଅଛି, ବିକ୍ରମ ବେତାଳ, ପୁରା ପୁରୁଣା ଗଛ, ଆଗରୁ ଯେଉଁ ଗଛ ଥିଲା। ମୁଁ ଫାଷ୍ଟ ଆସିଥିଲି। ଦେଖନ୍ତୁ, ଆଗ ଅପେକ୍ଷା ବହୁତ ଲୋକ ହେଉଛନ୍ତି। ମାନେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ମାଛି ବି ଉଡ଼ୁନଥିଲେ, ଆମେ ମାନେ ଟୋଟାଲ୍ 20-25 ଲୋକ ଥିଲେ। ଏବେ କେତେ ଲୋକ ଦେଖନ୍ତୁ, ବହୁତ ଲୋକ। ତ ଚାଲନ୍ତୁ ଯିବା। ଏଠି ସବୁ ଜ୍ଞାନ ନେଉଛନ୍ତି।
ସବୁ ଫଟୋ ଅଛି ଏଠି, କେମିତି କ'ଣ ଜ୍ଞାନ ନେଉଥିଲେ। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ମାନେ ଏବେ ଆମେ ପହଞ୍ଚିଲୁ ଗଡ଼କାଳିକା ମନ୍ଦିରରେ। ଇଏ ଆମର ଯେଉଁ ଅଛି 51ଟା ଶକ୍ତିପୀଠ, ସେ ଭିତରୁ ଗୋଟିଏ। ତ ଚାଲ ଯିବା, ମାତାଜୀଙ୍କର ଦର୍ଶନ କରିବା ଆଉ ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ। ମାନେ ଏବେ ଆସି ଆମେ ପହଞ୍ଚିଗଲୁ ବାବା କାଲ ଭୈରବଙ୍କ ମନ୍ଦିରରେ। ଆଉ ଭାଇ, ବହୁତ ବଡ଼ ଲାଇନ୍, ବହୁତ ବଡ଼ ଲାଇନ୍। ଆଉ ଏତେ ଲୋକ ନଥିଲେ ଆମେ ଫାଷ୍ଟ ଥର ଆସିଲା ବେଳକୁ। 10-15 ମିନିଟ୍ରେ ଦର୍ଶନ କରିଥିଲୁ। ଏଠି ଏବେ ବହୁତ ଲୋକ ଦେଖନ୍ତୁ। ମାନେ ମୋତେ ଯାହା ଲାଗୁଛି, ଆମେ ବାବା ମହାକାଳ କଡ଼େ ହିଁ ବହୁତ ଜଲ୍ଦି ହିଁ ଦର୍ଶନ କରିବା, ସବୁଠି ଲେଟ୍ ହେଇଗଲା। ଦେଖିପାରୁଥିବେ, ଇଏ ହେଲା ଏଣ୍ଟ୍ରାନ୍ସ ଗେଟ୍। ଆଉ କେତେ ଲୋକ ଦେଖନ୍ତୁ କାଲ ଭୈରବ କଡ଼େ। କାଲ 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 ଭୈରବ, କାଲ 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 ଭୈରବ ଭଜେ, କାଲ ଭୈରବ ଭଜେ। ଓମ୍ ନମଃ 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 ଶିବାୟ। ଖାଲି ଲୋକ ଦେଖନ୍ତୁ, କେତେ ଲୋକ। ଦେଖିପାରୁଥିବେ କାଲ ଭୈରବ ମନ୍ଦିର। ବାବା କାଲ ଭୈରବଙ୍କର ଭଲସେ ଦର୍ଶନ ହେଇଗଲା। ଏବେ ଆମେ ବାହାରିବୁ ନେକ୍ସଟ ଡେଷ୍ଟିନେସନ୍ ଯାହା ଥିବ। ତ ଏମିତି ବ୍ଲଗ୍ରେ ଯୋଡ଼େଇକି ରୁହନ୍ତୁ ଆଉ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ କ'ଣ ସବୁ ଆମେ ଯିବୁ। ତ ଚାଲନ୍ତୁ ଯିବା। ଆମର ସବୁ ବୁଲାବୁଲି ସରିଲା। ଏବେ ଆମେ ଆସିଛୁ ଇଭିନିଂ ଟାଇମ୍ରେ ମନ୍ଦିର ପାଖକୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଆଉ ଏବେ ବାବାଙ୍କ ଆଳତି ଚାଲିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି LED ସ୍କ୍ରିନ୍ରେ କେମିତି କ'ଣ ଆଳତି ହେଉଛି। ଚାଲନ୍ତୁ। ଏବେ ଆମେ ଅଛୁ ମାତା ହରସିଦ୍ଧି ମାତାଙ୍କର ମନ୍ଦିରରେ। ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ କେମିତି ଦୀପ ଗୁଡ଼ା କେମିତି ଲାଗୁଛି ସବୁ ଖୁମ୍ବ ରାସରେ। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ତ ମାଆଙ୍କ ଦର୍ଶନ କରିବୁ, ତାପରେ ଆସିବୁ। ତ ଚାଲନ୍ତୁ ଆଗ ଦର୍ଶନ କରିବା, ତାପରେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଉଛି। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ରାମଘାଟରେ। ଦେଖନ୍ତୁ, ଏମିତି କିଛି ଭିଉ ଅଛି ରାମଘାଟର।